କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଜଣେ କି ଦୁଇ ଜଣ ନୁହେଁ, ବରଂ 201 ଜଣ କନ୍ୟାଙ୍କ ପାଇଁ ପିତା ସାଜି ହୋମରେ ବସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ଗସ୍ତ ସମୟରେ ମା ତାରାତାରିଣୀଙ୍କ ପୀଠରେ ଆଜି ଦେଖିବାକୁ ମିଳିଥିଲା ଏହି ଭାବବିହ୍ୱଳ ଦୃଶ୍ୟ। ମନ୍ଦିରରେ ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଜେ ହୋମରେ ଘିଅ ଢାଳି ବିବାହ ସମ୍ପୂର୍ଣ୍ଣ କରିବା ସହ ନବଦମ୍ପତିଙ୍କୁ ଚନ୍ଦନ ଟୀକା ଲଗାଇ ଆଶୀର୍ବାଦ ଦେଇଥିଲେ। ଏହି ଅବସରରେ ପ୍ରତି କନ୍ୟାଙ୍କୁ 45,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ବାକି 15,000 ଟଙ୍କା ବିବାହ ଆୟୋଜନ କରିଥିବା ସଂସ୍ଥା ବା ଏନ୍ଜିଓକୁ ପ୍ରଦାନ କରାଯିବ। ଗରିବ କନ୍ୟାମାନେ ଯେପରି ସୁରୁଖୁରୁରେ ବିବାହ କରିପାରିବେ, ତାହା ହିଁ ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜିଠାରୁ ଆମର ଏଇ ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ, ତାକୁ କିଭଳି ଭାବରେ କମା ଦେଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
ସେପଟେ ଏହି ଯୋଜନା ଦ୍ୱାରା ଏବେ ଆଉ କେହି ଅବିବାହିତ ରହିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବ ଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବ ଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହବ, ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯୋଉଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ସେପଟେ ଏହି ଯୋଜନା ଶ୍ରୀକାନ୍ତ ଓ ଲିପିକାଙ୍କ ଭଳି ଶତାଧିକ ହିତାଧିକାରୀଙ୍କ ପାଇଁ ବରଦାନ ସାଜିଛି। ବ୍ରହ୍ମପୁର କ୍ଷୁଦ୍ର ବ୍ୟବସାୟୀ ଶ୍ରୀକାନ୍ତ ପାତ୍ର ନିଜ ସ୍ୱଳ୍ପ ରୋଜଗାରରେ ଆଡ଼ମ୍ବରରେ ବିବାହ କରିବା ପାଇଁ ଅସମର୍ଥ ଥିଲେ। ମାତ୍ର ସରକାରୀ ପଞ୍ଜୀକରଣ ପରେ ଆଜି ତାଙ୍କର ହିନ୍ଦୁ ରୀତିନୀତିରେ ବେଶ୍ ଧୁମଧାମରେ ବିବାହ ହୋଇଛି।
ଏଠି ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଥିଲା। ଏଥିରେ ଆମେ ଯୋଗ ମାନେ ଜାଣିନଥିଲୁ ଏମିତି ହଉଛି ବୋଲି। ଏଇଟା ତ ଫାର୍ଷ୍ଟ ଟାଇମ୍ ହେଲା ଓଡ଼ିଶାରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଆଗକୁ ଏମିତି ହେଲେ ଭଲ ହୁଅନ୍ତା, କାରଣ ଆମର ଗରିବ ଭାଇ ଭଉଣୀ ମାନେ ଏତେ ଇଜିରେ ବାହା ହେଇ ପାରୁନାହାନ୍ତି ଟଙ୍କା ପଇସା ଅଭାବ ଯୋଗୁଁ। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ଆମକୁ ଭଲ ଲାଗୁଛି। ଆମେ ଏତେ ଆମ ନିଜରେ କରିଥିଲେ ଏତେ ସବୁ ଆୟୋଜନରେ ଆମେ ହେଇପାରିନଥାନ୍ତୁ। ମୁଖ୍ୟମନ୍ତ୍ରୀ ସହାୟତା ହେବାରୁ ଏଠି ଆଜି ଆମେ ରାତିରେ ମାନେ ବସି ବାହା ହେଇପାରୁଛୁ। ଆମକୁ ସାର୍ଟିଫିକେଟ ଦେଇଛନ୍ତି, ଆଶୀର୍ବାଦ ଦେଲେ, 45,000। ବୈବାହିକ ଜୀବନରେ ଭଲ ରହିବେ ଆଗକୁ, ମାନେ ଆଗକୁ ଏମିତି ଚାଲିବ, ଆହୁରି ଆଗକୁ ଆହୁରି ଭଲ ଭଲ ରହିବ। ମୁଁ ତ ଏତେ ଆୟୋଜନରେ ମୁଁ ବାହା ହେଇପାରିବି ବୋଲି ମୁଁ ଭାବିନଥିଲି କେବେ, କିନ୍ତୁ ଏଇଟା ଭଲ ଲାଗୁଛି ମୋତେ ବହୁତ।
ସେପରି ଛତ୍ରପୁର ଲିପିକା ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରିବାର ଗ୍ରହଣ କରିନଥିବାରୁ ସେ ପୂର୍ବରୁ କୋର୍ଟରେ ମଧ୍ୟ ବିବାହ କରିଥିଲେ। ମାତ୍ର ହିନ୍ଦୁ ରୀତିନୀତିରେ ବିବାହ କରିବାକୁ ସ୍ୱପ୍ନ ଆଜି ଏହି ଯୋଜନା ଜରିଆରେ ପୂରଣ ହୋଇଛି।
ତାଙ୍କେ କଣ କହିବି, ତାଙ୍କୁ ଗୋଟେ ବାପା ହିସାବରେ ତାଙ୍କେ ଟିକେ ଆଶୀର୍ବାଦ ଦେଲେ। ଆଉ ତାଙ୍କେ ଭଉଣୀ ଭାଇ ସମସ୍ତେ ଆସିଲେ, ଆମକୁ ଆଶୀର୍ବାଦ ସମସ୍ତେ ଦେଲେ। ବିବାହ ଯୋଗରେ ବହୁତ ଖୁସି ବି କହିଲେ।
ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ ଏବଂ ଆସ୍କା ସାଂସଦ ଅନିତା ଶୁଭପ୍ରିୟଦର୍ଶିନୀଙ୍କ ସମେତ ବହୁ ବିଧାୟକ ଉପସ୍ଥିତ ରହି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।